ପ୍ରିଭିୟସ୍ କ୍ଲାସ୍ରେ ଆମେ ଏକ୍ସରସାଇଜ୍ 4C ର କ୍ୱେଶ୍ଚନ୍ ନମ୍ବର 3 କୁ କମ୍ପ୍ଲିଟ୍ କରିସାରିଥିଲେ। ତ ନେକ୍ସଟ ଆଜି ଆମେ ଦେଖିବା କ୍ୱେଶ୍ଚନ୍ ନମ୍ବର 4। ତ କ୍ୱେଶ୍ଚନ୍ ନମ୍ବର 4ର ବହୁତ କ୍ୱେଶ୍ଚନ୍ ଅଛି, ପ୍ରାୟ 22 ଏବଭ୍ କ୍ୱେଶ୍ଚନ୍ ଅଛି, 20 ଏବଭ୍ କ୍ୱେଶ୍ଚନ୍ ଅଛି। ତ ସେଥିପାଇଁ ଆମେ step by step question number 4 କୁ ଡିସ୍କସନ୍ କରିବା। ତ କ୍ୱେଶ୍ଚନ୍ ନମ୍ବର 4ର ଦେଖ, ଫାର୍ଷ୍ଟ ଆମକୁ କ'ଣ କହିଛି ନା ସଲ୍ଭ ଦ ଫଲୋଇଂ। ମାନେ କ'ଣ? ମାନେ ତାକୁ ସଲ୍ଭ କରିବା ବା ତାକୁ ସରଳୀକରଣ କରିବା। କେଉଁ ମେଥଡ଼ରେ କରିବା ନା ଆମେ ଯେଉଁ ପଢ଼ିକି ଆସିଲେ ଏକ୍ସରସାଇଜ୍ ପୂର୍ବରୁ, ଯେଉଁ ଫର୍ମୁଲା ଆମେ ପଢ଼ିକି ଆସିଲେ, ଟ୍ରିଗୋନୋମେଟ୍ରିକ୍ ଇକ୍ୱେସନ୍ର ଯେଉଁ ଫର୍ମୁଲା ଆମେ ସବୁ ଶିଖିକି ଆସିଲେ, ତ ସେଇ ଫର୍ମୁଲାକୁ ପୁଟ୍ କରିକି ତାକୁ ସଲ୍ଭ କରିବା। ଦେଖ, ଫାର୍ଷ୍ଟ ଦେଖ, କ୍ୱେଶ୍ଚନ୍ ନମ୍ବର I question କ'ଣ ଅଛି? Tan square x plus sec square x equal to 3. Tan square x plus sec square x equal to 3 ଦେଇଛି। ତ ତାହେଲେ ଦେଖି ଆକୁ କ'ଣ କରିବା ନା ସଲ୍ଭ କରିକି ତାର ଟ୍ରିଗୋନୋମେଟ୍ରିକ୍ ଇକ୍ୱେସନ୍ ଅନୁସାରେ ତାର ଜେନେରାଲ ଭ୍ୟାଲ୍ୟୁ ବାହାର କରିବା, ଜେନେରାଲ ସଲ୍ୟୁସନ୍ ବାହାର କରିବା। ତ ଦେନ୍ ଦେଖ କ'ଣ କରିବା ନା tan square x ରହିଲା, then sec square x, sec square x କୁ ଯଦି ଆମେ tan ର କନଭର୍ଟ କରୁ, sec square x କୁ tan ର କନଭର୍ଟ କଲେ ତାର ଫର୍ମୁଲା କ'ଣ ନା sec square x equal to 1 plus tan square x। ତ ତାହେଲେ sec square x equal to ଜାଗାରେ ଲେଖିପାରିବା ଆମେ 1 plus tan square x equal to 3. Then tan square x plus tan square x ଯେଟା କି କ'ଣ ହେଇଯିବ? 2 tan square x, 2 tan square x, then equal to 3, then plus 1 ଅଛି, ତ ନେକ୍ସଟ ସାଇଡ୍ ହେଇଗଲେ କ'ଣ ହେଇଯିବ ସେଇଟା? Minus 1. Then 2 tan square x equal to 3 minus 1 ଯେଟା କି କ'ଣ? 2. Then tan square x equal to 2 by 2 ଯେଟା କି 1, 2 by 2 ଯେଟା କି କ'ଣ? 1। ତ ତାହେଲେ tan x equal to କେତେ ହେଇଯିବ ନା ପ୍ଲସ୍ ମାଇନସ୍ 1, ଯେଟା କି କ'ଣ ହେଇଯିବ? Tan x equal to କ'ଣ? 1 root over, ଯେଟା କି 1 root over, ଯେଟା ଆମର କ'ଣ ଆସିବ ନା ପ୍ଲସ୍ ମାଇନସ୍ 1। ତ ତାହେଲେ ପ୍ଲସ୍ ମାଇନସ୍ 1 ମାନେ କ'ଣ ନା ଆମର tan ର କୋଉ ଭ୍ୟାଲୁରେ 1 ଆସେ? ଫାର୍ଷ୍ଟ ଆମେ ଦେଖିବା କୋଉ ଭ୍ୟାଲୁରେ 1 ଆସେ। କୋଉ ଭ୍ୟାଲୁରେ ଆସେ ନା ପାଇ ବାଇ 4, ଯେଟା କି ଆମର 45 degree, sin 45 by cos 45, ଯେଟା କି 1 by root 2 by 1 by root 2, ଯେଟା କି 1 ଆସେ। ତାହେଲେ tan 45 ଯେଟା କି 1, ତ ଲେଖିପାରିବା ଆମେ ପ୍ଲସ୍ ମାଇନସ୍ 1 ଜାଗାରେ ଲେଖିପାରିବା tan plus minus pi by 4, tan plus minus pi by 4. Then solve କଲେ ସଲ୍ଭ ହେଲା ଏତିକି। ଦେନ୍ ଆମର କେଉଁ ଫର୍ମୁଲା ଆସିଲା ନା ସେଇ ଟ୍ରିଗୋନୋମେଟ୍ରିକ୍ ଇକ୍ୱେସନ୍ର ଫର୍ମୁଲା ପୁଟ୍ କରିବା ପାଇଁ ଆସିଲା କ'ଣ ନା ଜେନେରାଲ ସଲ୍ୟୁସନ୍ରେ ଯାହା ଆମେ କରୁ, x ର ଭ୍ୟାଲ୍ୟୁ ବାହାର କରିବା, tan x equal to tan alpha। Alpha କିଏ ନା plus minus pi by 4, plus minus pi by 4। ତ ସେଇଟା ହେଉଛି କ'ଣ ଆମର ଆଲଫା। ତାହେଲେ tan x equal to tan alpha ହେଲେ x equal to କ'ଣ ହୁଏ ନା n pi plus alpha। ତ ଏଠି ଯେହେତୁ ପ୍ଲସ୍ ଆଲଫା ଜାଗାରେ କିଏ ଅଛି ନା plus minus pi by 4, ତ ଡାଇରେକ୍ଟ ଆମେ ଏଠି ଲେଖିପାରିବା ନା n pi plus minus pi by 4, n pi plus minus pi by 4। ତ ତାହେଲେ କ୍ୱେଶ୍ଚନ୍ ଆମକୁ କ'ଣ ଦେଇଥିଲା ନା ସଲ୍ଭ ଦ ଫଲୋଇଂ। ଯାହା ବି ଆମକୁ କ୍ୱେଶ୍ଚନ୍ ନମ୍ବର 4ରେ ଯେତିକିଟା କ୍ୱେଶ୍ଚନ୍ ଅଛି ତାକୁ କ'ଣ କରିବା ନା ସଲ୍ଭ କରିବା। ତ ତାହେଲେ tan square x plus sec square x equal to 3 ର ସଲ୍ଭ କଲା ପରେ ତାର x ର ଭ୍ୟାଲ୍ୟୁ କେତେ ଆସିଲା ନା x equal to ଆସିଲା n pi plus minus pi by 4, n pi plus minus pi by 4। N କାହାଠୁ ବିଲଙ୍ଗସ୍ କରୁଥିବ ନା n belongs to z। ଏଇଟା ଆମେ ଫାର୍ଷ୍ଟରୁ ପଢ଼ିଥିଲେ ଫର୍ମୁଲାରେ ନା n belongs to କାହାଠୁ ହେଇଥିବ ନା z ରୁ, ମାନେ ଇଣ୍ଟିଜର ରୁ ଆସିଥିବ। ଦେନ୍ ଦେଖିବା next question, question number 2 I, 4 sin square x, 4 sin square x plus 6 cos square x equal to 5। କ'ଣ ଦେଇଛି ନା 4 sin square x plus 6 cos square x equal to 5 ବୋଲି ଦେଇଛି। ତ ସେମିତି କ'ଣ କରିବା ନା ତାକୁ ଫାର୍ଷ୍ଟ ସଲ୍ଭ କରିବା, ଦେନ୍ ତାପରେ ତାର ଟ୍ରିଗୋନୋମେଟ୍ରିକ୍ ଇକ୍ୱେସନ୍ ଅନୁସାରେ ତାର ସଲ୍ୟୁସନ୍ ବାହାର କରିବା, ଜେନେରାଲ ସଲ୍ୟୁସନ୍ ବାହାର କରିବା। ତ ଦେନ୍ ଦେଖ କ'ଣ କରିବା ନା 4 sin square x plus 6 cos square x ଅଛି। ଆଇଦର ତମମାନେ sin square x କୁ cos ରେ କନଭର୍ଟ କରିବ ଅର୍ କ'ଣ କରିବା ନା cos square x କୁ sin ରେ କନଭର୍ଟ କରିବା, ମାନେ ଗୋଟେ ଫର୍ମକୁ ଆମେ ଆଣିବା। ତାହେଲେ ଦେଖ cos square x ଅଛି, cos square x କୁ ଯଦି ଆମେ sin ରେ କନଭର୍ଟ କରୁ ତାର ଫର୍ମୁଲା କ'ଣ ନା ତମାନେ ଦେଖ, ତମାନେ ଟ୍ରିଗୋନୋମେଟ୍ରିକ୍ ଫଙ୍କସନ୍ର ଫାଷ୍ଟରୁ ଆମେ ଯେଉଁ ଫର୍ମୁଲା ଗୁଡ଼ା ସବୁ ଶିଖିକି ଆସିଲେ, ତ ସେଇ ଫର୍ମୁଲା ଗୁଡ଼ା ମୋଷ୍ଟ ଇମ୍ପୋର୍ଟାଣ୍ଟ ଫର୍ମୁଲା। ତମାନେ ସେଇ ଫର୍ମୁଲାକୁ ନ ପଢ଼ିଲେ ଟ୍ରିଗୋନୋମେଟ୍ରିକ୍ର ଯେତେ ବି ଆମର ଏକ୍ସରସାଇଜ୍ ଅଛି ନେକ୍ସଟ, ୟା ପରେ ବି ଯେତେ ଏକ୍ସରସାଇଜ୍ ଅଛି ବା ପୂର୍ବରୁ ଆମେ ଯେଉଁ ଏକ୍ସରସାଇଜ୍ ଗୁଡ଼ା କରିକି ଆସିଲେ, ତ ସେଗୁଡ଼ା ମାନେ କରିବା ଇଜି ହେବ ନାହିଁ ଯଦି ଆମେ ସେ ଫର୍ମୁଲା ଗୁଡ଼ା ନ ଶିଖିଥିବା। ଯଦି ଆମେ ଶିଖିଥିବା ସେଗୁଡ଼ା, ତ ନେକ୍ସଟ ଏକ୍ସରସାଇଜ ବା ପ୍ରିଭିୟସ୍ ଆମେ ଯେଉଁ ଏକ୍ସରସାଇଜ ଗୁଡ଼ା କରିକି ଆସିଲେ ତମମାନଙ୍କ ପାଇଁ ସେଇଟା ଇଜି ହେବ। ତ ତାହେଲେ cos square theta, ଯେଉଁଟାକି ଆମେ କହୁଛେ cos square x, ଆମର ଏଠି ଫଙ୍କସନ୍ ଯେହେତୁ x ଅଛି, ତାହେଲେ cos square x equal to କ'ଣ ହୁଏ ନା 1 minus sin square x, 1 minus, ତାହେଲେ cos square x ଜାଗାରେ ଲେଖିପାରିବା 1 minus sin square x equal to 5 ଅଛି। ଦେନ୍ ଦେଖ, 4 sin square x plus 6 into 1, ଯେଉଁଟାକି କ'ଣ ହେଇଯିବ 6, then 6 plus 6 into minus sin square x, ଯେଉଁଟାକି କ'ଣ ହେଇଯିବ minus 6 sin square x equal to 5, equal to 5 ଅଛି। Then 4 sin square x, ଯେଉଁଟାକି ପ୍ଲସ୍ ରେ ଅଛି, ଆଉ କ'ଣ minus 6 sin square x, ତାହେଲେ plus 4 minus 6 let ଆମେ କନସିଡର କରିବା ନା sin square x କୁ let ଆମେ ଛାଡ଼ି ଦେଇକି ଦେନ୍ ବାକି ଆମର କ'ଣ ହେଉଛି ନା plus 6 minus 4, sorry, plus 4 minus 6, ଯେଉଁଟାକି କ'ଣ ଆସେ ମାଇନସ୍ 2। ତାହେଲେ ଯେହେତୁ sin square multiplication ହେଇକି ଅଛି sin square x, ତାହେଲେ ସେମିତି କ'ଣ ଆସେ ନା minus 2 sin square x, then equal to କ'ଣ ହେଇଯିବ ନା 5 ରହିଛି ନେକ୍ସଟ ସାଇଡ଼୍ର, ଦେନ୍ ପ୍ଲସ୍ 6 ଥିଲା ଆମର ଏପଟ ସାଇଡ଼୍ରେ, ତାକୁ କ'ଣ କରିବା ନା ନେକ୍ସଟ ସାଇଡ଼୍କୁ ନେଇଯିବା, ଯେହେତୁ ସେଠି ଗୋଟେ ଆମର କନଷ୍ଟାଣ୍ଟ ଅଛି, ତାହେଲେ ନେଇଗଲେ କ'ଣ ହେଇଯିବ ପ୍ଲସ୍ଟା କ'ଣ ହେଇଯିବ ମାଇନସ୍ ହେଇଯିବ। Then minus 2 sin square x equal to plus 5 minus 6, ଯେଉଁଟାକି କ'ଣ ହେଇଯିବ ମାଇନସ୍ 1, ମାଇନସ୍ 1 ହେଇଯିବ। ତ ତାହେଲେ sin square x equal to କେତେ ହେବ ମାଇନସ୍ 1 ବାଇ ଯଦି ଆମେ minus 2, minus 1 by minus 2, ତାହେଲେ ମାଇନସ୍ ମାଇନସ୍ କ'ଣ ହେଇଯିବ କ୍ୟାନସଲ୍ ହେଇଯିବ, ଆଇଦର ପ୍ଲସ୍ ହେବ। ତାହେଲେ sin square x equal to direct ଆମେ ଲେଖିପାରିବା କ'ଣ 1 ବାଇ 2। ତାହେଲେ sin square x ଯଦି 1 ବାଇ 2 ହେଲା, ତାହେଲେ sin x equal to କେତେ ହେଇଯିବ ନା 1 by root 2, 1 by root 2 ହେଇଯିବ। ପ୍ଲସ୍ ମାଇନସ୍ ଯେହେତୁ ରୁଟ୍ ଓଭର ହେବ, ତାହେଲେ plus minus 1 by root 2 ହେଇଯିବ। ତ plus minus 1 let plus ମାଇନସ୍କୁ cancel କରିକି ଆମେ ଧର କ'ଣ କରିବା ନା 1 ବାଇ ରୁଟ୍ 2 କଥା ଭାବିବା। ତାହେଲେ 1 ବାଇ ରୁଟ୍ 2 ଆମର କେଉଁଥିରେ ଆସେ, ସାଇନ୍ର କେଉଁ ଭ୍ୟାଲୁ ପାଇଁ ଆମର 1 ବାଇ ରୁଟ୍ 2 ଆସେ, ତୁମକୁ ପ୍ରିଭିୟସ୍ରେ କହିକି ଆସିଲି ଯେ sin 45 1 by root 2। ତାହେଲେ sin 45 1 by root 2 ହେଲେ ଆମେ ଏଟାକୁ ଲେଖିପାରିବା ନା sin plus minus pi by 4, sin plus minus pi by 4 ଲେଖିପାରିବା, sin plus minus pi by 4। ତ ତାହେଲେ sin x equal to sin alpha କିଏ ନା plus minus pi by 4। Sin x equal to sin alpha ହେଲେ x equal to କେତେ ହୁଏ ନା x equal to n pi plus minus 1 to the power n into alpha, n pi plus minus 1 to the power n minus 1 to the power n into alpha k ନା plus minus pi by 4, plus minus pi by 4। ତାହେଲେ 4 sin square x plus 6 cos square x equal to 5 ର ସଲ୍ଭ କରିସାରିଲା ପରେ ଆମର x equal to କେତେ ଆସିଲା ତାର ଜେନେରାଲ ସଲ୍ୟୁସନ୍ ନା x equal to n pi plus minus 1 to the power n into plus minus pi by 4, ଯେଉଁଥିରେ n belongs to କ'ଣ ନା n belongs to z, n belongs to z। Then ଦେଖିବା next question, question number 3i କ'ଣ ଅଛି ନା 3 sin x plus 4 cos x equal to 5, 3 sin x plus 4 cos x equal to 5 ଅଛି। ତ ସେମିତି କ'ଣ କରିବା ନା ୟାକୁ ଫାର୍ଷ୍ଟ ସଲ୍ଭ କରିବା, ଦେନ୍ ତାର ଜେନେରାଲ ସଲ୍ୟୁସନ୍ ବାହାର କରିବା। ତ let dividing cos x in both side, କ'ଣ କରିବା ନା cos x କୁ ସବୁରେ କ'ଣ କରିବା ନା ଡିଭାଇଡ୍ କରିବା। ତାହେଲେ କ'ଣ ହେବ ନା 3 sin x by cos x plus 4 cos x by cos x equal to 5 by cos x equal to 5 by cos x। ତ ତାହେଲେ 3 sin x by cos x, ତାହେଲେ sin x by cos x ରେ କ'ଣ ହୁଏ ନା tan x ହୁଏ। ତାହେଲେ sin x by cos x କୁ ଆମେ ଲେଖିପାରିବା tan x ବୋଲି। ତାହେଲେ 3 tan x plus then ଦେଖ 4 cos x by cos x, ତାହେଲେ cos x cos x cancel, ତାହେଲେ 4 into 1 ଯେଉଁଟାକି କ'ଣ ହେବ 4 equal to 5, then 1 by cos x, 1 by cos x ଟା କ'ଣ ହୁଏ ନା 1 by cos x sec ହୁଏ। ତାହେଲେ 5 into 1 ଯେଉଁଟାକି 1 by cos x ଆମେ କନସିଡର କରିବା, ତାହେଲେ 1 by cos x ଟା ଯେଉଁଟାକି କ'ଣ ହୁଏ sec x, ତାହେଲେ ଆମେ ଲେଖିପାରିବା sec x, ଲେଖିପାରିବା କ'ଣ sec x। Then 3 tan x plus କ'ଣ ରହିଲା ନା 4, 3 tan x plus 4, then କ'ଣ ଅଛି ନା 5 Sec x ଅଛି, 5 sec x ଅଛି। ଦେନ୍ କ'ଣ କରିବା ନା ବୋଥ୍ ସାଇଡ୍ରେ ସ୍କୋୟାରିଂ କରିବା। Squaring both side, squaring both side, both ସାଇଡ୍ରେ ସ୍କୋୟାରିଂ କଲେ କ'ଣ ହେଇଯିବ ନା 3 tan x plus 4 ର ହୋଲ୍ ସ୍କୋୟାର ଇକ୍ୱାଲ୍ ଟୁ ୟାର ସ୍କୋୟାର, ଯେଉଁଟାକି କ'ଣ ହେଇଯିବ ନା 25 sec square x, 25 sec square x ଲେଖିପାରିବା ଡାଇରେକ୍ଟ। ଦେନ୍ ଏଠି କ'ଣ ଫର୍ମୁଲା ପଡ଼ିବ ନା a plus b ର ହୋଲ୍ ସ୍କୋୟାର। A କିଏ ନା 3 tan x, b କିଏ ନା 4। ତାହେଲେ a plus b ର ହୋଲ୍ ସ୍କୋୟାର ଫର୍ମୁଲା କ'ଣ? A square plus b square plus 2ab। ତାହେଲେ 9 tan square x ହେଇଯିବ ଏଇଟା, ପ୍ଲସ୍ 4 ସ୍କୋୟାର ଯେଉଁଟାକି 16, then plus 2ab, 2 into a କିଏ ନା 3 tan x plus b କିଏ ନା 4। ତାହେଲେ କେତେ ହେଇଯିବ? 24, 2 into 3 ଯେଉଁଟାକି 6, 6 into 4 24 tan x equal to କ'ଣ ଅଛି ନା 25। ଦେନ୍ ଅଛି କ'ଣ sec square x। ତ sec square x କୁ ଯଦି tan ର କନଭର୍ଟ କରିବା କ'ଣ ହୁଏ ନା 1 plus tan square x। ତ 1 sec square x କୁ କନଭର୍ଟ କରିଦେବା tan ରେ, 1 plus tan square x। Then ଦେଖ କ'ଣ ଆସିବ ନା 9 tan square x plus 16 plus 24 tan x equal to 25 into 1 ଯେଉଁଟାକି 25, then 25 plus tan square x ଯେଉଁଟାକି 25 tan square x। Then ସବୁଗୁଡ଼ାକୁ କ'ଣ କରିବା ନା ଗୋଟେ ସାଇଡ଼୍ କି ନେଇ ଆସିବା। ତାହେଲେ କ'ଣ ହେବ? 9 tan square x, then plus 25 tan square x ଥିଲା, ନେକ୍ସଟ ସାଇଡ଼୍ କି ଆସିଲେ କ'ଣ ହେଇଯିବ ନା minus 25 tan square x, minus 25 tan square x, then plus 24 tan x plus 16, then 25 plus 1 ଅଛି, ନେକ୍ସଟ ସାଇଡ୍ ଗଲେ କ'ଣ ହେଇଯିବ ନା minus 25 equal to 0, minus 25 equal to 0। ତ ତାହେଲେ କ'ଣ ନା 9 tan square x minus 25 tan square x ଯେଉଁଟାକି କ'ଣ ଆସିବ ନା minus 16 tan square x, 16 tan square x plus 24 tan x, then plus 16 minus 25, plus 16 minus 25 ଯେ କେତେ ଆସିବ ନା minus 9, minus 9 equal to 0, equal to 0। Then କ'ଣ କରିବା ନା ସବୁଗୁଡ଼ାକୁ କ'ଣ କରିବା ନେକ୍ସଟ ସାଇଡ଼୍ କି ନେଇଯିବା। ତ ନେକ୍ସଟ ସାଇଡ଼୍ ନେଇଗଲେ କ'ଣ ହେଇଯିବ ନା ମାଇନସଟା କ'ଣ ହେଇଯିବ ପ୍ଲସ୍ ହେଇଯିବ, ପ୍ଲସ୍ଟା ମାଇନସ୍ ହେଇଯିବ, ଆଇଦର ମାଇନସ୍ 1 ସବୁରେ କ'ଣ କରିବା ମଲ୍ଟିପ୍ଲାଏ କରିବା। ତାହେଲେ କ'ଣ ହେଇଯିବ ମାଇନସ୍ ମାଇନସ୍ କ'ଣ ହେଇଯିବ ପ୍ଲସ୍, ତାହେଲେ 16 tan square x, then minus 24 tan x minus 9 equal to 0, equal to 0 ହେଇଯିବ। ଦେନ୍ ଦେଖ ଏଇଠି ଆମର କେଉଁ ଫର୍ମୁଲା ପକେଇବା ନା ଯଦି ଆମେ କହୁଛେ ଏଇଟାକୁ 4 tan x ର ହୋଲ୍ ସ୍କୋୟାର, କ'ଣ ନା 4 tan x ର ହୋଲ୍ ସ୍କୋୟାର। ଦେନ୍ ଏଠି କ'ଣ ନା minus 2 into a into b, a କିଏ ହେବ ନା tan x, 4 tan x ହେବ a, କ'ଣ minus 2 into 4 tan x, then 2 into 4 ଗଲା ପରେ ଦେନ୍ ଆମର କ'ଣ ରହିବ ନା 3 ରହିବ, 3 3 ର ସ୍କୋୟାର ହେବ ଯେଉଁଟାକି ଆମର b ହେବ, ଦେନ୍ ପ୍ଲସ୍ 9 ଯେଉଁଟାକି କ'ଣ ମାଇନସ୍ 9 ଥିଲା, ଦେନ୍ ଏଠି କ'ଣ ଅଛି ଆମର ପ୍ଲସ୍ 9। ତାହେଲେ 9 ମାନେ କାହାର ସ୍କୋୟାର ହେବ 3 ର ସ୍କୋୟାର, 3 ର ସ୍କୋୟାର ଇକ୍ୱାଲ୍ ଟୁ 0। ତାହେଲେ ଏଠି ଆମର କ'ଣ ଫର୍ମୁଲା ପଡ଼ିବ ନା a square minus 2ab, a କିଏ ନା 4 tan x, b କିଏ 3 plus b square equal to 0। ତାହେଲେ କ'ଣ ହେବ ନା a minus b ର ହୋଲ୍ ସ୍କୋୟାର, a କିଏ ନା 4 tan x, a minus b କିଏ 3 ର whole square equal to 0, equal to 0। ତାହେଲେ ସ୍କୋୟାର ଉଠିଗଲେ କ'ଣ ହେଇଯିବ ନା ସ୍କୋୟାର ଉଠିଗଲେ କ'ଣ ହେଇଯିବ 0 ର ରୋଟ୍ ଓଭର ହେଇଯିବ, ଯେଉଁଟାକି କ'ଣ 4 tan x minus 3 equal to 0, 0 root over ଯେ ସେଇ 0। ଦେନ୍ ଦେଖ କ'ଣ ଆସିବ ନା 4 tan x equal to minus 3 ଅଛି, ନେକ୍ସଟ ସାଇଡ୍ ଗଲେ କ'ଣ ହେବ ନା plus 3, then tan x equal to କେତେ ହେଇଯିବ ନା 3 by 4। Tan x equal to କ'ଣ ହେଇଗଲା ନା 3 by 4 ହେଇଗଲା। ଦେନ୍ tan ର କେଉଁ ବି ଭ୍ୟାଲ୍ୟୁ ଆମର 3 by 4 ଆସେ କି ଆସେ ନାହିଁ। ତ ତାହେଲେ 3 by 4 ଯେହେତୁ tan ର କେଉଁ ଭ୍ୟାଲ୍ୟୁ ପାଇଁ 3 by 4 ଆସେ ନାହିଁ, ତ ଯେହେତୁ ଆମକୁ ଏଟାର ସଲ୍ୟୁସନ୍ ବାହାର କରିବାର ଅଛି ତାହେଲେ କ'ଣ କରିବା ନା ଲେଟ୍ ଏଇଟାକୁ କ'ଣ ନେବା tan alpha, ଏଇଟା କ'ଣ ନା ଲେଟ୍ ଆମେ ନେଇଛେ 3 by 4 equal to tan alpha। ତାହେଲେ x equal to କ'ଣ ହୁଏ, tan x equal to tan alpha ହେଲେ x equal to କ'ଣ ହୁଏ ନା n pi plus alpha ହୁଏ, n pi plus alpha ହୁଏ। ତ ଏଇଟାକୁ ନେଇଛି ଯେହେତୁ 3 by 4 କୁ ଆମେ tan alpha ବୋଲି ନେଇଛେ, ତାହେଲେ ଆଲଫା ଇକ୍ୱାଲ୍ ଟୁ କେତେ ହେବ? Tan inverse 3 by 4, tan inverse 3 by 4। ତାହେଲେ ଆଲଫା ଜାଗାରେ ଆମେ କେତେ ଲେଖିବା ନା tan inverse 3 by 4, tan inverse 3 by 4। ତ ତାହେଲେ କ୍ୱେଶ୍ଚନ୍ କ'ଣ ଦେଇଥିଲା ନା 3 sin x plus 4 cos x equal to 5 ଦେଇଥିଲା। ତ ତାର ସଲ୍ଭ କଲା ପରେ ଦେନ୍ ଆମେ କ'ଣ କଲେ, ତାର ଜେନେରାଲ ସଲ୍ୟୁସନ୍ କେତେ ଆସିଲା ନା x equal to n pi plus tan inverse 3 by 4, n pi plus tan inverse 3 by 4, where n belongs to କ'ଣ? Z, n belongs to z। Then ଦେଖିବା next question, question number IV, 3 tan x plus cot x equal to 5 cosec x ଅଛି। ତ ଦେନ୍ ଦେଖିବା ତାକୁ କ'ଣ କରିବା ନା ସଲ୍ଭ କରିବା ଫାର୍ଷ୍ଟ, ଦେନ୍ ତାର ଟ୍ରିଗୋନୋମେଟ୍ରିକ୍ ଇକ୍ୱେସନ୍ ଅନୁସାରେ ତାର ଜେନେରାଲ ସଲ୍ୟୁସନ୍ ବାହାର କରିବା। ତ କ'ଣ କରିବା ନା tan, cot ଆଉ cosec ଅଛି, ତ ତାକୁ କ'ଣ କରିବା ନା sin ଆଉ cos ରେ କନଭର୍ଟ କରିଦେବା। ତାହେଲେ 3 tan x, tan x କୁ ଯଦି ଆମେ sin cos ରେ କନଭର୍ଟ କରୁ, ତାର ଫର୍ମୁଲା କ'ଣ ନା sin x by cos x ହବ। ତାହେଲେ ଡାଇରେକ୍ଟ ଲେଖିଦେବା sin x by cos x plus ଏମିତି cot x କୁ ଡିଭାଇଡ୍ କଲେ sin ଆଉ cos ରେ କ'ଣ ହୁଏ ନା cos x by sin x equal to 5 into cosec x ଅଛି, ତ cosec x କୁ sin ରେ କନଭର୍ଟ କରିବା। Sin ରେ କନଭର୍ଟ କଲେ କ'ଣ ହୁଏ ନା 1 by sin x, 1 by sin x, ଯେଟାକି ଆମେ ଲେଖିପାରିବା କ'ଣ 5 by sin x, ଯେହେତୁ 5 into 1 ଯେଟାକି 5। ଦେନ୍ ଦେଖ କ'ଣ କରିବା ନା ତାର ଆଡିସନ୍ କରିଦେବା। ଆଡିସନ୍ କଲେ କ'ଣ ଆସିବ ନା ତାର LCM କେତେ ଆସିବ ନା cos x into sin x, cos x into sin x। Then cos x into sin x ଟା କାହା ସହିତ ଡିଭାଇଡ୍ ହେବ ନା cos x ସହିତ ଡିଭାଇଡ୍ ହେବ। Cos x ସହିତ ଡିଭାଇଡ୍ ହେଲା ପରେ cos cos cancel ହେଇଯିବ। ଦେନ୍ କ'ଣ ହେବ ନା sin x, ତମମାନେ ସବୁ ସିମ୍ପଲ୍ ଆଡିସନ୍ ଜାଣିଥିବ, ତାହେଲେ କ'ଣ, ତାହେଲେ sin x ସହିତ sin x କୁ ମଲ୍ଟିପ୍ଲାଏ କରିଦେଲେ 3 sin x କୁ, ତାହେଲେ କ'ଣ ହେଇଯିବ ନା 3 sin square x plus then ସେମିତି cos x into sin x କୁ କ'ଣ କରିବା ନା sin x ସହିତ ଡିଭାଇଡ୍ କରିବା। Sin x sin x cancel ହେଲା ପରେ ରହିବ କ'ଣ cos x, then cos x into cos x, ଯେଟାକି କ'ଣ ହେଇଯିବ cos square x equal to 5 by sin x ଅଛି, 5 by sin x। Then ଏଠି ଦେଖ sin x ଟା ଡିଭାଇଡ୍ ହେଇକି ଅଛି, ଆଇଦର ଏଠି ଦେଖ sin x divide ହେଇକି ଅଛି, ନେକ୍ସଟ ସାଇଡ୍ ଗଲେ କ'ଣ ହେଇଯିବ ମଲ୍ଟିପ୍ଲାଏ ହେଇ, ତାହେଲେ sin sin cancel ହେଇଯିବ। ଦେନ୍ ଦେଖ କ'ଣ ଆସେ ନା 3 sin square x plus cos square x equal to 5 cos x, equal to 5 cos x ହେଲା। ଦେନ୍ ଦେଖ cos ଆମର ଦୁଇଟା ଅଛି, ତ ଆମେ କ'ଣ କରିବା, sin କୁ କ'ଣ କରିବା ନା cos ରେ କନଭର୍ଟ କରିଦେବା। Sin କୁ cos ରେ କନଭର୍ଟ କଲେ ତାର ଫର୍ମୁଲା କ'ଣ 1 minus cos square x, 1 minus cos square x plus cos square x equal to 5 cos x, equal to 5 cos x। Then 3 into 1 ଯେଟା କି କ'ଣ ହେବ 3, then minus 3 cos square x plus cos square x equal to 5 cos x, equal to 5 cos x। Then 3 cos square x plus 4, minus 3 cos square x plus 3 plus cos square x, ଯେଟା କି କ'ଣ ହେବ minus 2 cos square x, cos square x। Then କ'ଣ ଅଛି plus 3 equal to 5 cos x ଅଛି। ଦେନ୍ କ'ଣ କରିବା minus 2 cos square x ଆଉ plus 3 କୁ କ'ଣ କରିବା ନେକ୍ସଟ ସାଇଡ୍ କି ନେଇଯିବା, ତାହେଲେ କ'ଣ ହେଇଯିବ ନା ପ୍ଲସ୍ ହେଇଯିବ 2 cos square x plus ଏଇଟା କ'ଣ ଅଛି 5 cos x, then plus 3 ଟା ନେକ୍ସଟ ସାଇଡ୍ କି ଆସିଛି minus 3 equal to 0, equal to 0। Then ଏଠି ଆମେ କୋଉ ଫର୍ମୁଲା ୟୁଜ୍ କରିବା ନା ଆମର ଆମେ ଯେଉଁ ପଢ଼ୁଥିଲେ କ୍ୱାଡ୍ରିକ୍ ଇକ୍ୱେସନରେ କ'ଣ କରିବା ନା 5 cos x କୁ ଡିଭାଇଡ୍ କରିବା, ମଲ୍ଟିପ୍ଲାଏ କଲେ କେତେ ହେଉଥିବ ନା 3 minus 3 into 2, ଯେଟାକି କ'ଣ ହୁଏ 6 cos square x ହେଉଥିବ। ଆଡିସନ୍ କଲେ କ'ଣ ହେଉଥିବ ନା 5 cos x ହେଉଥିବ। ତ ସେମିତି ଆମେ ଗୋଟେ ସଂଖ୍ୟା ଲେଖିବା, ତାହେଲେ କ'ଣ ହେବ 2 cos square x then plus 6 cos x minus cos x, plus 6 cos x minus cos x, ଯେଟାକି ଗୁଣିଲେ ମଲ୍ଟିପ୍ଲାଏ କଲେ କ'ଣ ହେଉଛି ନା minus 6 cos square x ହେଉଛି। ତାହେଲେ ଦେଖ ଦେନ୍ ଆଡିସନ୍ କଲା ପରେ ପ୍ଲସ୍ 6 ମାଇନସ୍ cos ଯେଟାକି କ'ଣ ଆସିବ ପ୍ଲସ୍ 5 cos x ଆସୁଛି, ତାହେଲେ minus 3 equal to 0। Then ଦେଖ ଏଇଠି ଆମେ କ'ଣ 2 cos x କୁ କମନ୍ ଆଣିପାରିବା। 2 cos x କୁ କମନ୍ ଆଣିଲେ ଦେଖ କ'ଣ ହେଉଛି ନା cos x plus 3, cos x plus 3। Then ଏଠି କ'ଣ କରିବା ନା ମାଇନସ୍ 1 କମନ୍ ଆଣିବା। ମାଇନସ୍ 1 କମନ୍ ଆଣିଲେ କ'ଣ ହେଇଯିବ ନା cos x plus 3, cos x plus 3 equal to 0, equal to 0। Then ଦେଖ ନେକ୍ସଟ ଷ୍ଟେପ୍ କ'ଣ ଆସିବ, then 2 cos x minus 1 ଗୋଟେ ଆସିବ 2 cos x minus 1 into କ'ଣ ନା cos x plus 3 Equal to 0. ତାହେଲେ କ'ଣ ହେବ? ଆଇଦର କ'ଣ ନା 2 cos x minus 1 equal to 0 or କ'ଣ ନା cos x plus 3 equal to 0. ତାହେଲେ 2 cos x equal to କେତେ ହେବ? Minus 1 next side ଗଲେ କ'ଣ ହେଇଯିବ? Plus 1. Then cos x equal to କେତେ? 1 by 2. Cos x equal to 1 by 2. ତାହେଲେ cos ର କୋଉ ଭ୍ୟାଲ୍ୟୁ ପାଇଁ ଆମର 1 by 2 ଆସେ ନା cos pi by 3, ଯେଉଁଟାକି ଆମର କ'ଣ cos 60, cos 60 ଆମର କ'ଣ ଆସେ ନା 1 by 2 ଆସେ। ତାହେଲେ 1 by 2 ଜାଗାରେ ଆମେ ଲେଖିପାରିବା cos pi by 3, cos pi by 3, cos pi by 3. Then ଦେଖ, cos x equal to cos alpha, cos x equal to cos alpha ହେଲେ ତାର ଫର୍ମୁଲା କ'ଣ ଆସେ? 2n pi plus minus alpha. X equal to 2n pi plus minus alpha କେ ନା pi by 3, alpha K pi by 3. Then ଦେଖ, ଏଠି ଆମର କ'ଣ ଆସିବ ନା cos x equal to minus 3 ଆସିବ, plus 3 ଥିଲା, ଦେନ୍ ନେକ୍ସଟ ସେଠି ଗଲେ କ'ଣ ହେଇଯିବ ନା minus 3, minus 3 ଆସିବ। ତ minus 3 ଯେଉଁଟାକି ଆମର କ'ଣ ଭ୍ୟାଲ୍ୟୁ ନାହିଁ cos x ର କୋଉ ବି ଭ୍ୟାଲ୍ୟୁ ଆମର minus 3 ଆସୁନାହିଁ, ତାହେଲେ ଏଇଟା ଇମ୍ପସିବଲ୍ ବାହାରିବା। ତ ଏଇଟା ଆମର ବାହାରିବ ନାହିଁ। ଟ୍ରିଗୋନୋମେଟ୍ରିକ୍ ଇକ୍ୱେସନ୍ର ଜେନେରାଲ ସଲ୍ୟୁସନ୍ ଏଥିରେ କ'ଣ ବାହାରିବ ନାହିଁ। ଦେନ୍ ଆମର କ'ଣ ଆସିଲା ନା 3 tan x plus cot x equal to 5 cosec x ର ଜେନେରାଲ ସଲ୍ୟୁସନ୍ ସଲ୍ଭ କରିସାରିଲା ପରେ କ'ଣ ଆସିଲା ନା x equal to 2n pi plus minus pi by 3, x equal to 2n pi plus minus pi by 3, ଯେଉଁଟାକି n belongs to କୋଉଠୁ ନା z ଇଣ୍ଟିଜରରୁ। ତାହେଲେ କ୍ୱେଶ୍ଚନ୍ ନମ୍ବର 4ର ମୁଁ ତୁମମାନଙ୍କୁ କହିଥିଲି ଫାଷ୍ଟରୁ ଯେ କ୍ୱେଶ୍ଚନ୍ ନମ୍ବର 4ର 20ରୁ ଏବଭ କ୍ୱେଶ୍ଚନ୍ ଅଛି। ତ ସେଥିପାଇଁ ଆମେ ଟାଇମ୍ ଯେହେତୁ ବହୁତ ହେଇଯାଉଛି, ତ ସେଥିପାଇଁ ଆମେ ଷ୍ଟେପ୍ ବାଇ ଷ୍ଟେପ୍କୁ କମ୍ପ୍ଲିଟ୍ କରିବା କ୍ୱେଶ୍ଚନ୍ ନମ୍ବର 4କୁ। ତ ଆଜି କ୍ଲାସ୍ରେ ଆମେ କ୍ୱେଶ୍ଚନ୍ ନମ୍ବର 4ର I to IV ଯାଏଁ କମ୍ପ୍ଲିଟ୍ କଲେ। ତ ନେକ୍ସଟ କ୍ଲାସ୍କୁ ଆମେ ନେକ୍ସଟ ତାପରଠୁ କ୍ୱେଶ୍ଚନ୍କୁ ସଲ୍ଭ କରିବା। ତ ଆଜି ଏ କ୍ଲାସ୍ଟା ଭଲ ଲାଗିଥିଲେ ଆଉ ବୁଝିପାରିଥିଲେ ଭିଡ଼ିଓଟିକୁ ଲାଇକ୍ କରିବ, ତମ ସାଙ୍ଗମାନଙ୍କ ପାଖକୁ ସେୟାର କରିବ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ।